ଫାଇନାଲି ଏବେ ଆମେ ବୁଲିବାକୁ ଆସିଲୁ ଆମ ଗାଁ। ମାନେ ଏଇ ରଗଡ଼ି ଯେତେବେଳେ ଥିଲା, ଏଇ ଏତେ ନଟି ନଥିଲା, ଆମେ ଛୋଟ ଛୋଟ ହେଇଥିଲୁ, ମୋ ସାନ ଝିଅ ଭଳିଆ। ଆମେ ଆସୁ, ସବୁ ଗଇଆ ଗଛ ଥାଏ, ଗଇଆ ଗଛ। ଆଁ ସେଟା ଜଳା ହବ। ଆମେ ବହୁତ ଗୁଚ୍ଛ ଗୁଚ୍ଛ ଘିଚିବୁ, ଶୁଖେଇବୁ, ସକାଳୁ ଘିଚିବୁ, ଶୁଖେଇବୁ, ନେଇକି ଯିବୁ। ଆଉ କାଠ ଆଣିକି ନେବୁ, ଜାଳିବୁ। ଅତଣ୍ଡି ଗଛ, ମରା ଛୁଇଁ ଗଛ, ଅଲି ନାଲି ବେଲି ଗଛ, କେତେ କ'ଣ। ଏଇ ପାହାଡ଼ ବର୍ତ୍ତମାନ ଏତେ ଜଙ୍ଗଲ ହେଇଯାଇଛି, ଆକୁ ଡର ଲାଗୁଛି। ସମସ୍ତେ କ'ଣ ସାପ ସାପ ଛାଡ଼ୁଛନ୍ତି ତ, ତେଣୁକରି ଡର। ହଉ, ଚାଲନ୍ତୁ ଯିବା ଆମେ ଏବେ ଦେଖିବା। ଆଉ ଏଠି ସତ୍ସଙ୍ଗ ହୁଏ, କ'ଣ ସଦ୍ଗୁରୁ। ଆଉ ସେ ଆସପଣ୍ଡ ଯାଇକି ଦେଖିଥାନ୍ତେ ଯେ, ସେଇଟା କ'ଣ ଯେଉଁ ନଟି ହେଇଯାଇଛି, ବହୁତ ଜଙ୍ଗଲ, ତେଣୁକରି ଏଠି ଯିବିନି। ଖାଲି ଆମେ ଆସପଣ୍ଡ ଆସିବା। ହଉ, ଚାଲ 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 ଚାଲ, ଚୁଲବୁଲି ଚୁଲବୁଲି ଆଜି ବୁଲେଇବ ଆସପଣ୍ଡ। ହଁ।
ହଁ। ତମ ଘର କୋଉଠି? ଧରିତ୍ରୀକୁ ସେ କହିଲା ତାଳଚେର। ମୁଁ ତ କହିଲା ତମ ଘର ଭୁବଣ୍ଡି? ମୁଁ କହିଲି ହଁ। ସେ କହିଲା ତାଙ୍କ ଘରଟା ଏତେ ପାଖରେ, ତମ ଘରଟା ଏତେ ଦୂର କଣ ପାଇଁ ହେଲା? ମୁଁ କହିଲି ଆମ ମାମାକୁ ପଚାରି। ସେ କହିଲା ଥାଉ।
ଚାଲେ ବାୟାଣୀ।
ଦେଖ ମାମୁଁ ଘର ଥିଲି।
ଏଇ ଜାଗାଟା ସବୁ ଥିଲା ଆମର ପଟାସ ଗଛ। ଛୋଟବେଳେ ଆସିକି ଆମେ ବହୁତ ଏନ୍ଜୟ କରୁ। ତାପରେ ହେଉଛି ଏଇଠି ଗୋଟେ ବହୁତ ବଡ଼ ଘର ଥିଲା, ତେଲୁଗୁ ଲୋକମାନେ ରୁହନ୍ତି। ଆଉ ଏଠି ହେଉଛି କୃଷ୍ଣ କାବେରୀ ଫିଲ୍ମ ସୁଟିଂ ହେଇଥିଲା ସେଇ ସମୟରେ। ଆଉ ଏଇ ରାସ୍ତାଟାର ସମ୍ପୂର୍ଣ୍ଣ ଭାବେ କୃଷ୍ଣ କାବେରୀ ଫିଲ୍ମ ସୁଟିଂ ହେଇଥିଲା। ଏଇ ରାସ୍ତାଟା ନାହିଁ, ଆଗ ରାସ୍ତାଟାର ସେ ଜଙ୍ଗଲ ଦେଖାଯାଉଛି ରାସ୍ତାଟା, ସେଇଠିକି ଚାଲନ୍ତୁ ମେନ୍ ରୋଡ଼କୁ ଯିବା, ଦେଖିବେ। ସମ୍ପୂର୍ଣ୍ଣ ଫିଲ୍ମଟା ଏଠି ଅଧା ସୁଟିଂ ହେଇଛି। ସେତେବେଳେ କୃଷ୍ଣ କାବେରୀ ଫିଲ୍ମ ସୁଟିଂ ବେଳେ ମୁଁ ଏଇ କ୍ଲାସ୍ରେ ପାଠ ପଢ଼ୁଥିଲି। ଆଉ ଧଇଁସଇଁ ହେଇଯାଉଛି, ତ ଦେଖିବା ଆଗକୁ ଆଗକୁ ଯାଇକିନା। ଏବେ ପହଞ୍ଚିଗଲୁ ମେନ୍ ରାସ୍ତାରେ। ସେଇଟା ରେଲୱେ ଗେଟ୍, ସେଇଠି ଜୁମ୍ କରିଦା ଟିକେ ଦେଖନ୍ତୁ। ସେଇଠୁ ଧରିକିନି ସମ୍ପୂର୍ଣ୍ଣ ଭାବେ ରାସ୍ତାଟା ଭିଡ଼ିଓ ମାନେ କୃଷ୍ଣ କାବେରୀ ଫିଲ୍ମ ସୁଟିଂ ହେଇଥିଲା। ଆଉ ଏଇସବୁ ଘର ସବୁ ଏବେ ହେଇଛି। ଏସବୁ କେତେ ଚେଞ୍ଜ ଚାଞ୍ଜ, କେତେ କ'ଣ। ଏ ଘର କିଛି ନଥିଲା, ସବୁ ଫାଙ୍କା ଦେଖାଯାଉଛି। ତାପରେ ଏପଟର ବି ଗୋଟେ ନାଳ ଥିଲା। ଏଇ ନାଳଟା ଆମେ ଗାଧେଇ, ଏ ନାଳ ଗାଧେଇବା ସମୟ ଛୁଆ ଦିନେ ସେ ନାଳଟା, ଏଇ ଦେଖ ପାଇପ୍ ତଳେ ନାଳଟା। ଏବେ ତ ନଟି ଦେଖିଲେ ତ ଡର ମାଡ଼ୁଛି। ଏଇ ପାଇପ୍ ତଳେ ଆମେ ରାସ୍ତା କରିଥାଉ, ଯାଉ ଗାଧେଇ। ଆଉ ଆସପଣ୍ଡ ପାଣି ଆସିଲେ ଗାଧେଇ ହୁଏନି। ହଉ, ସମ୍ପୂର୍ଣ୍ଣ ପହଞ୍ଚିବା। ଧଇଁ ସଇଲା, ମୁଁ ଚାଲିପାରୁନି। ଏଇ ରାସ୍ତାଟାରେ ଯାଇତି ଆସପଣ୍ଡକୁ। ହୁଁ, ଏଇଟା ନାଇଁ, ଏଟା ହେ ପୁରା ଆସପଣ୍ଡ ଉପରକୁ। ଆଜି ଆଉ ଚାଲି ହଉନି, ଧଇଁ ଲାଗିଲା ପୁରା। ଆମେ ମନ୍ଦିର ଟିକେ ଆସୁ ଚାଲିବା ପାଇଁ ଝିଅ ଦିନେ। ଚାଲ ଦେଖିବା। କେତେ ଗରମ, ଘାସ ବାହାରି ପଡ଼ୁଛି। ବାପରେ, ଆମେ ଭାବିଲୁ ଖୋଲା ଜାଗା, ପବନ ବଢ଼ିଆ ହବ, ପବନ ହଉନି। ସବୁ ଗଛ ବହୁତ ବଡ଼ ବଡ଼, ଛୋଟ ଛୋଟ ଦେଖାଯାଉଛି କିନ୍ତୁ ବହୁତ ବଡ଼ ବଡ଼ ଗଛ। ଏଇଠି ଗୋଟେ ଘର ଥିଲା, ଛୋଟ ଘର ଥିଲା ଏଇଠି, ଭାଙ୍ଗି ଯାଇଛି ଘରଟା। ସେପଟେ ରାସ୍ତା ଅଛି। ହଉ, ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ ଆମେ ହନୁମାନ ମନ୍ଦିର ପାଖରେ। ଏ ତଳେ ଗୋଟେ ଭଲ ଜାଗାଟା ଅଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ସେଠି ତ ପୁରା ପାଖେଇ ଦେଖାଗଲାଣି, ଥର୍ମାଲ FCI ସବୁ ଦେଖାଯାଉଛି।
ମା, ଏପଟେ କେତେ କ'ଣ। ଚାଲିଥା, ଚାଲୁଥା, ଚାଲୁଥା। ମୋର ଝାଳ ହେଇଗଲାଣି ମୁଁ। କେତେ ସବୁ ଚେଞ୍ଜ ଜାଗା। ଏଇ ଜାଗା ସବୁ କେତେ ଉଚ୍ଚା ଫୁଚା ହେଇକିନା ହେଲାଣି ରେ। ଏଇଟା କିଛି ନଥିଲା ଏମିତି। ନମ କରିଦେ ହନୁମାନଙ୍କୁ, ଯା ନମ କରିଦେ। ମୋ ଝିଅ ଆଉ ଚାଲିପାରୁନି। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ଆରେ, ସେଇଠି ଆମେ ଓଳି ହେଇଥିଲୁ। ଦେଖ, ଆସପଣ୍ଡ ପାଣି କେମିତି ପାଉଁଶିଆ। ଏ କ'ଣ ଖାଲି ସଁ ସଁ ହେଉଛି କେଜାଣି? ଓଟା ତ ଡ୍ୟାମଟା। ଏ ଝିଅ, ରହ, ମୁଁ ଯାଏ। ଚାଲ ମାଉସୀ ଘରେ। ମୋ ଝିଅ କେତେ ମାଉସୀ ନାଉ କଲା, ସେ ଆଉ ଚାଲି ପାରୁନି। ହସନି, ହସିଲେ ମାଉସୀ ପୁଣି କାଟିବ।
ମତେ ଲାଗୁଥିଲା ଆମର ପୋଖରୀଟା ନା କଣ।
ନାଇଁ ରେ, ପାଣି ଫିଲ୍ଟର
ଦେଖିଲା ବେଳକୁ ଗୋଟେ ପାଣି ତଳକୁ ଆସୁଛି।
ସେ ପାଣିଟା ସିଆଡ଼େ ଯୋଉ ଆସୁଛି, ସେ ଏଇ ଆସପଣ୍ଡର ହେଇ ଆଡ଼କୁ ଯୋଉ ଫାଟିଥିଲା ପାଉଁଶ। ଏଇଟା ନୁହେଁ, ଏଇଟା ପ୍ରଥମ ଆସପଣ୍ଡ। କୃଷ୍ଣା କାପୁରା ତାହାରି ଭିତରେ ସୁଟିଂ ହେଇଥିଲା।
କୃଷ୍ଣା?
ହୁଁ, କୃଷ୍ଣା ଫିଲ୍ମ। ଆଉ ସେଇଆଡ଼େ ଜାଣି ଭାଙ୍ଗିଥିଲା ସିଏ।
ମାନେ?
ଆରେ।
କର ମା।
ଏବେ ଝିଅ ତାର ତା ମାଉସୀ ସାଙ୍ଗେ ପଳେଇବ, ଚେଣ୍ଟୁ ସାଙ୍ଗରେ ଏଇନା। ହଁ, ଆମେ ଚାଲିକି ଯିବା। ଗଲା ଭାରି ସେ, ଆଉ ଚାଲି ପାରୁନି ବାୟାଣୀ ମୋର। ବସିଲା ଗାଡ଼ିରେ ତା ଭାଇ ସାଙ୍ଗରେ। ହଁ, ଯା ଯା, ତୁ ଚାଲେ, ଆମେ ଯାଉ ସାଙ୍ଗେ ସାଙ୍ଗେ। ମୁଁ ସେଟା ପାଖ ଦେ ଝିଅ ଯେ ନାଗୁଛି ସତେ ଏଫସିଆଇଟା ପାଖରେ କି ନାକି?
ହଁ ବା।
କିନ୍ତୁ କେତେ ବାଟ ହେଲା। ଯୋଉ କାରଖାନା ସବୁ ତିଆରି ହେଉଛି ସବୁ ସେଇଟା। ହଁ, ମୁଁ ପାନ ଖାଏନି, ମୁଁ ମିଠା ଖାଇବି ଖାଲି। ଯା, ପାନ ଖାଇବ ତମେ, ମୁଁ ଗୋଟେ ଭିଡ଼ିଓ କରିବି।
ଯାଉଛି।
ଆମେ 1 ନମ୍ବର ପଏଣ୍ଟରେ ବସିଛୁ, 2 ନମ୍ବର ମୁଁ ଆପଣଙ୍କୁ ଦେଖାଉଛି। ଆଉ କେତେ କ'ଣ ଅଛି। ଆଉ ଯାହା କେତେ ଦିନ ପରେ ଆସିଲି, ଦେଖିଲି। ଏଇଠି ଗୋଟେ ମଠ ଅଛି, ବଡ଼ ବାପାଙ୍କ ନାଁ ପଡ଼ିବ।
ବାବା ଯୋଉ କୋଉଠି?
ହଁ। ଏଇ ଭିତରେ ଗୋଟେ ସେଇଟା ମୋ ଘର ନା ଦେଖିଲୁ ଘରଟା?
ହଁ।
ସେ ଘରଟାଟେ ଅଛି ହେଲା।
ଚାଲ ଚାଲ।
ମା ଲୋ, ହେନ ଟିକେ ଯିବ ଲୋ। ମୁଁ ତ କେବେ ଆଇନି, ମୋ ଛୁଆର ବାଜେ ଆଇନି। ଆଉ ସେଇଟା ଦେଖେ, ଥର୍ମାଲେ ଦେଖିଲୁ? ସେଟା ଥର୍ମାଲଟା ଦେଖାଯାଉଛି ସତରେ ଏଇଠି ହେଇନି ନାଗିଛି। ମେନ୍ ରାସ୍ତାକୁ ପଳେଇ ଆସିଲୁ ଆଉ ଚାଲିଲୁ ଘରକୁ। ଝିଅ ତା ଆଗରୁ ଚେଣ୍ଟୁ ସାଙ୍ଗେ ଯାଇସାରିଲାଣି, ମୁଁ ଚାଲିପାରୁନି ସେମାନଙ୍କ ସାଙ୍ଗରେ।